ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ, ପୃଷ୍ଠା 37ରେ ଦେଖନ୍ତୁ। ଏବେ ଆମେ ଶିଖିଲୁ କ'ଣ? ଆମର ବୀଜଗାଣିତିକ ରାଶିରେ କ'ଣ ଆମର ଗୋଟେ ଅଛି 3x, ଏଇଟା କ'ଣ ଏକ ପଦୀ, ଏଇଟା ଏକପଦୀ ବୀଜଗାଣିତିକ ରାଶି। ତାହେଲେ ଏଠି ୟାକୁ କ'ଣ କହିଲୁ ଇଂଲିଶରେ? ମୋନୋମିଆଲ, MIAL। ତାପରେ ଏଠି ଆସିଗଲା 2x plus 3 2। ଏଠି ଘାତ କେତେ ଏକ୍ସର? ଏକ୍ସର ଘାତ ହେଇଗଲା କେତେ? 1। ଏଠି 2x plus 3, ଏଠି ଦୁଇଟା ପଦ ଅଛି, ତାହେଲେ ଦୁଇ ପଦୀ ବୀଜଗାଣିତିକ ରାଶି କହିଲୁ କ'ଣ ୟାକୁ? ବାଇନୋମିଆଲ। ବାଇନୋ ମାନେ ଦୁଇଟା। ଏଠି ଏଇ ପ୍ରଥମ ପଦ ପାଇଁ ଏଠି ଏକ୍ସର ଘାତ କେତେ? 1। ଆଉ ଦ୍ୱିତୀୟ ପଦ ପାଇଁ ଏକ୍ସର ଘାତ କେତେ? 1। ଏଇଟା କେତେ? ଖାଲି 3 ଅଛି, ମାନେ କ'ଣ? 3 ଇଣ୍ଟୁ 1 ମାନେ 3 into x to the power 0। ତାହେଲେ ଏଠି ପଦ ହେଇଗଲା ଏହାର ଘାସ, ଏଇ ପଦ ପାଇଁ ଏକ୍ସର ଘାତ 0 ଆଉ ଏଇ ପଦ ପାଇଁ ଏକ୍ସର ଘାତ 1। ତାହେଲେ ଏଇଠି ଦୁଇଟା ଜାଗାରେ ଆମେ କ'ଣ କହିବୁ? ଏଠି ଏକ ଘାତି। କାହିଁକି ଘାତ ଆଉ ଘାତ କ'ଣ? ପୁରାପୁରି ଯେଉଁ ଚଳରାଶିଟା ଅଛି, ହେଲା, ପୁରାପୁରି ଆମର ବୀଜଗାଣିତିକ ରାଶିଟା ଅଛି, ତାର ଆମର କ'ଣ କହିବୁ ଘାତ କ'ଣ ନା ତାର ଯେଉଁ ଚଳରାଶି ଥିବ, ଚଳରାଶିର ସବୁଠୁ ବଡ଼ ଘାତଟା ଯିଏ ଥିବ ସିଏ। ତାହେଲେ ଏଇ ଜାଗାରେ ଚଳରାଶିର ସବୁଠୁ ବଡ଼ ଘାତ କିଏ? 1। ତେଣୁ ଏଠୁ କ'ଣ କହିବା? ଏକଘାତି ଦୁଇପଦୀ ବୀଜଗାଣିତିକ ରାଶି, ବା ୟାକୁ କହିବି କ'ଣ? ଏକପଦୀ ବାଇନୋମିଆଲ, ବା ୟାକୁ କହିପାରିବି ଏକପଦୀ ପଲିନୋମିଆଲ ବି କହିପାରିବି। ଆଉ ଦୁଇ କିମ୍ବା ଦୁଇରୁ ବେଶୀ, ସରି, ଦୁଇ କିମ୍ବା ଦୁଇରୁ ବେଶୀ ଥିଲେ ତାକୁ, ଖାଲି ଦୁଇ ଥିଲେ ତାକୁ ବାଇନୋମିଆଲ କହନ୍ତି, କିମ୍ବା ଦୁଇ କିମ୍ବା ଦୁଇରୁ ବେଶୀ ଥିଲେ ତାକୁ ପଲିନୋମିଆଲ କହିପାରିବା। ହେଲା, ପଲି ମାନେ ବହୁତ ସାରା, ତେଣୁ ଦୁଇ କିମ୍ବା ଦୁଇରୁ ବେଶୀ ବା ତିନି କିମ୍ବା ତିନିରୁ ବେଶୀକୁ ଆମେ ପଲିନୋମିଆଲ କହିପାରିବା। ଏବେ ଆମେ ଯିବା ପଲିନୋମିଆଲର ଘାତ ବିଷୟରେ ପଢ଼ିବା। ତା ବିଷୟରେ ତ ଏବେ କହିସାରିଛି। କ'ଣ କହିଛି? ଏ କୌଣସି ବି ଚଳରାଶିର, ହେଲା, ଯେଉଁ ପଲିନୋମିଆଲରେ ଥିବା ଚଳରାଶି, କ'ଣ କହିଛି? ପଲିନୋମିଆଲରେ ଥିବା ଚଳରାଶିର, ଚଳରାଶି କିଏ? ଯେଉଁ ଏକ୍ସ ୱାଇ ଜେଡ଼୍ କିଛି ବି ଥାଇପାରେ, ହେଲା, ଉଚ୍ଚତମ ଘାତାଙ୍କକୁ କ'ଣ କୁହାଯାଏ? ଦତ୍ତ ପଲିନୋମିଆଲ, ମାନେ ଯେଉଁ ପଲିନୋମିଆଲଟା ଦିଆଯାଇଛି ଦତ୍ତ ମିଆଲର କ'ଣ କୁହାଯିବ? ଘାତ କୁହାଯିବ। ତାହେଲେ ଧରନ୍ତୁ ଦେଇଛି ଏକ୍ସ ପ୍ଲସ୍ 1, ତାହେଲେ ଏଇଠି କ'ଣ ହେଲା? ଏଇଟା ହେଲା x to the power 1 ଗୁଣନ 1 ଗୁଣନ x to the power 0। ତାହେଲେ ଏଠି ଏକ୍ସର ୟା ଏଇଠି ଏକ୍ସର ଘାତ କେତେ? 1। ଆଉ ଏଇଠି ଏକ୍ସର ଘାତ କେତେ? 0। ହେଲା, ତାହେଲେ ସବୁଠୁ ବଡ଼, ତାହେଲେ ଏଇ ଚଳରାଶି ଯେଉଁ ଏକ୍ସ ଅଛି, ତାହେଲେ ଏକ୍ସର ସବୁଠୁ ବଡ଼ ଘାତ କିଏ ଏଇ ପଲିନୋମିଆଲ ପାଇଁ? 1। ତାହେଲେ ଏଠି କ'ଣ କହିବି? ଏକ ଘାତି ପଲିନୋମିଆଲ। ତାପରେ ଆଉ ଗୋଟେ ପଲିନୋମିଆଲ ଧରିଛି ଦେଇଛି, କହୁଛି x square plus x plus 1। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇଠି ଏକ୍ସର ସବୁଠୁ ବଡ଼ ଘାତ କିଏ? ଏକ୍ସ ଟୁ the power, ଏଇଠି ଏକ୍ସର ଘାତ କିଏ ଏଇ ଜାଗାଟାରେ? ଏଇଠି ହେଲା 2। ଏଇଠି ଏକ୍ସର ଘାତ କିଏ? 1। ଆଉ ଏଠି କିଏ ଏକ୍ସର ଘାତ? ଏକ୍ସର ଘାତ ହେଲା ଏକ୍ସର ଘାତ 0। ତାହେଲେ ସବୁଠୁ ବଡ଼ ଘାତ କିଏ? 2। ତାହେଲେ ଏଠି କ'ଣ ଦୁଇ ଘାତି ହେଲା। ସେ ଦେଖନ୍ତୁ, ସେ ପଚାରିଛି ନିଜେ କରରେ, ସେ କହିଛି ତିନି ଘାତି ପଲିନୋମିଆଲ ହେବ କି? ହେବ ନାହିଁ। ତିନି ଘାତି ପଲିନୋମିଆଲ। ଆଚ୍ଛା, ତା ପୂର୍ବ ପ୍ରଶ୍ନଟା ଯେଉଁ 1 ନମ୍ବର ପ୍ରଶ୍ନଟା ସେ ଦେଇଛି କ'ଣ? ଏକ୍ସ ପ୍ଲସ୍ 1କୁ ସେ କ'ଣ କହିଛି? 0 into x square plus x plus 1 ଏମିତି କରିକି ଲେଖିପାରିବା କି? ଆଉ ଏଥିରେ ଘାତ ବଡ଼ ହେବ ନା? ଏମିତି କରିକି ଲେଖାଯାଏନି, ହେଲା। ଏଇ ଜାଗାରେ 0 ଇଣ୍ଟୁ ଏକ୍ସ ସ୍କୋୟାର କରିକି ଲେଖିପାରିବିନି। ସେମିତି ତ ମୁଁ 0 ଇଣ୍ଟୁ କରିକି ଏକ୍ସ ଟୁ the power ଏକ୍ସର ଘାତ ମୁଁ 1000, 2000 ବି ନେଇପାରିବି। ତାହେଲେ ମୁଁ ସେଥିରେ କେମିତି କହିପାରିବି ଯେ ମୁଁ ଦୁଇଟା ହିଁ ବଡ଼? ମାନେ ଏଠି 0 ଜାଗାରେ ମୁଁ ମାନେ 0 ଗୁଣନ କରିକି ଏକ୍ସ ଜାଗାରେ ସ୍କୋୟାର ନ ନେଇକି ଏକ୍ସ ଜାଗାରେ କେଉଁଠି 100 ବି ନେଇପାରିବି, 1000 ନେଇପାରିବି। ତ ସେଇ ଜାଗାରେ ମୁଁ କହିପାରିବି କି କେଉଁଟା ବଡ଼ ବୋଲି ସବୁଠୁ? କାହିଁକିନା 0 ସାଙ୍ଗରେ ମୁଁ କିଛି ବି ଗୁଣନ କରିପାରେ। ତେଣୁ ଏଇଟା ଭୁଲ ହେଲା। କ'ଣ ହେବ? ଯେଉଁ ଯେତିକି ପର୍ଯ୍ୟନ୍ତ ସଂଖ୍ୟା ଦେଇଛି ଆମର, ହେଲା, 0 ଗୁଣନ କରିକି ଆମେ ଲେଖିବାନି। ଯେଉଁ ସଂଖ୍ୟାଟା ଦେଇଛି ଆମର ପ୍ରଥମ ଷ୍ଟାର୍ଟିଂରେ, ହେଲା, ସେଇଟାକୁ ନେଇକି କରିବା। ଚଳରାଶି ଯେଉଁଟା ଦେଇଛି, ହେଲା, ଏକ ସହିତ ଏଠି ଗୁଣନ ହେଇକି ଅଛି, ମାନେ 0 ସହିତ ଗୁଣନ କରେ ନୁହଁ, ହେଲା। କୌଣସି ବି ଗଣି ପାରୁଥିବା ଆମେ ସଂଖ୍ୟାଟାକୁ ସହିତ ଦେଲେ ଯାଇକି ହେବ। ମାନେ 0ଟାକୁ ବି ତ 0 ସହିତ ନୁହଁ, କୌଣସି ବି ନେଗେଟିଭରେ କିମ୍ବା ପଜିଟିଭରେ ଗୁଣନ ହେଇକି ଥିବା ସଂଖ୍ୟା ସହିତ ଆମେ ଏହାକୁ ନେଉଛୁ। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 2 ନମ୍ବରରେ କ'ଣ କହିଛି? ଏଇଟାକୁ କହୁଛି 0 into x to the power 3 plus x square plus x plus 1 କରିକି ଲେଖିପାରିବା କି ନା? ଏଇଟା ଆମେ ଏମିତି ଲେଖିବାନି, ଖାଲି ଏତିକି ହିଁ ଲେଖାଯିବ। ତାହେଲେ ଏଇଠି ସବୁଠୁ ଏକ୍ସର ସବୁଠୁ ବଡ଼ ଘାତ କିଏ ହେଇଗଲା? 2 ହେଲା। ଆଉ ଏଇଠି ଏକ୍ସର ସବୁଠୁ ବଡ଼ ଘାତ କିଏ ହେଇଗଲା? 1। ତାହେଲେ ପୁରା ଯେଉଁ ପଲିନୋମିଆଲ୍ ଅଛି ତାର ଘାତାଙ୍କ କେତେ ହେଇଯିବ? 1। ଆଉ ଏଇ ପଲିନୋମିଆଲଟାର ପୁରା ଘାତ କିଏ ହେବ? 2 ହେବ, ହେଲା। କାହିଁକି ସବୁଠୁ ବଡ଼ ଘାତ କିଏ? ଏକ୍ସର 2 ହେବ। ତାପରେ ତଳେ ଯେଉଁ ଉଦାହରଣ ଦେଇଛି, କହୁଛି ଏଇ ସେ ଉଦାହରଣଟାକୁ ଦେଖ କହୁଛି। ପ୍ରଥମେ 1 ନମ୍ବର ଦେଇଛି କ'ଣ? 5 x square plus 13 x minus 9। ତାହେଲେ ଏଇଠି ଏକ୍ସର ସବୁଠୁ ବଡ଼ ଘାତ କିଏ? ଏଇଠି ଏକ୍ସ ପାଇଁ ଏଠି ଘାତ କିଏ? 2, ଏଠି 1 ଆଉ ଏଠି 0, ହେଲା। ଏଇ ପଦ ପାଇଁ 2, ଏଇ ପଦ ପାଇଁ 1 ଆଉ ଏଇ ପଦ ପାଇଁ 0। ତାହେଲେ ସବୁଠୁ ବଡ଼ ଘାତ କିଏ ହେଇଗଲା? 2। ତାହେଲେ ୟାକୁ କ'ଣ କହିବୁ? ଦୁଇ ଘାତି। ଏଠି ଦୁଇ ଘାତି ପଲିନୋମିଆଲ। ୟାକୁ ଇଂଲିଶରେ କ'ଣ କହୁଛି? ସେକେଣ୍ଡ ଡିଗ୍ରୀ ପଲିନୋମିଆଲ କୁହାଯାଉଛି, ହେଲା। ସେକେଣ୍ଡ ଡିଗ୍ରୀ କ'ଣ ନା ଏଇଟା ଆମର ଘାତଟା ଯିଏ ସେଇଟା ଲେଖିବା, ହେଲା। ଏଇଟା ତ 2, ଆଉ ଯଦି 1 ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଫାର୍ଷ୍ଟ ଡିଗ୍ରୀ ହେଇଥାନ୍ତା। ଯଦି ଖାଲି 2 ଥାନ୍ତା ଧରନ୍ତୁ, ହେଲା, ଖାଲି 2 ଦେଇଛି, ସରି, ଏଇଟା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ। ହେଲେ ଏଇ ଜାଗାରେ ଆମର ଏଇଠି ଘାତ କେତେ? 1। ତ ଏଇଠି କ'ଣ ହେବ? ଏଇଠି ଫାର୍ଷ୍ଟ ଡିଗ୍ରୀ କହିବା, ହେଲା। ଯେଉଁଠି ଘାତ 1 ହେବ, ସବୁଠୁ ବଡ଼ ଘାତ, ହେଲେ ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ। ବା ଏକଘାତୀ ପଲିନୋମିଆଲ। ଏବେ ଦେଖିବା ଦ୍ୱିତୀୟ ପଏଣ୍ଟଟା। ଦ୍ୱିତୀୟ ପଏଣ୍ଟରେ କ'ଣ କହିଛି? Y to the power cube, y cube plus 17y। ଏଇ ଜାଗାରେ ଏଇ ପଦ ପାଇଁ ଆଉ ଏଇ ପଦ ପାଇଁ ଘାତ କିଏ? ଏଠି ୱାଇର ଘାତ 3, ଏଠି ୱାଇର ଘାତ କେତେ? 1। ତାହେଲେ ପୁରା ପଲିନୋମିଆଲର ସବୁ ୱାଇର ସବୁଠୁ ବଡ଼ ଘାତ କିଏ? 3। ତାହେଲେ ଏଠି ତ୍ରିଘାତୀ ପଲିନୋମିଆଲ କହିବି ୟାକୁ, ବା ୟାକୁ କହିବି କ'ଣ? Third degree. କ'ଣ ପାଇଁ? ସବୁଠୁ ବଡ଼ 3, ତା ଘାତଟା ଯେଉଁ ହେଲା ସବୁଠୁ ବଡ଼ 3, ତେଣୁ ଥାର୍ଡ଼ ଡିଗ୍ରୀ ପଲିନୋମିଆଲ। ଏବେ ଆସିଲେ ଦେଖନ୍ତୁ ଦେଇଛି 3 ନମ୍ବରରେ କ'ଣ, 3 ନମ୍ବର ପଏଣ୍ଟରେ କ'ଣ ଦେଇଛି? 2p ଯୁକ୍ତ 3। ତାହେଲେ ଏଠି ଚଳରାଶି କିଏ? ପି। ତାହେଲେ ପିର ଏଠି ସବୁଠୁ ବଡ଼ ଘାତ କିଏ? 1। ଆଉ ଏଠି ପିର କେତେ? ଖାଲି 3 ଅଛି, ମାନେ 3 into p to the power 0। ତାହେଲେ ଏଠି ପିର କେତେ ହେଇଗଲା? ଏଠି 0 ଘାତ 3 ପାଇଁ p to the power 0। କାହିଁକି ମୁଁ କହିଥିଲି କ'ଣ, ଯେତେବେଳେ ପଲିନୋମିଆଲରେ ବା ବୀଜଗଣିତରେ କୌଣସି ବି ଗୋଟେ ସଂଖ୍ୟା ଅଛି, ଯେମିତି ଏଠି ଗୋଟେ 2p ଗୋଟେ ପଦ ଆଉ 3 ଗୋଟେ ପଦ, ତାହେଲେ ଏଠି p to the power 1 ହେଲା ତାର ଘାତଟା। ଏଇଠି କ'ଣ ହେଇଗଲା? 3 ଗୁଣନ p to the power 0। କାହିଁକି p to the power 0 କେତେ ହୁଏ? 1 ହୁଏ। ତାହେଲେ 3 ଗୁଣନ 1 ବା 3 ଗୁଣନ p to the power 0। ତେଣୁ ଏଠି ପିର ଆମର ଘାତ କେତେ ହେଇଗଲା? 0। ତାହେଲେ ଏଇ ପୁରା ପଲିନୋମିଆଲଟା ପାଇଁ ଆମର ଘାତ କେତେ ହେବ? ପିର ସବୁଠୁ ବଡ଼ ଘାତ। ତାହେଲେ ଏଠି କିଏ କିଏ ଅଛନ୍ତି? 1 ଆଉ 0 ଅଛି, 1 ଆଉ 0 ଅଛି। ତାହେଲେ ସବୁଠୁ ବଡ଼ ଘାତ କିଏ? 1 ହେଲା। ତାହେଲେ ଏଇଠି ଏଇ ପୁରା ପଲିନୋମିଆଲଟିର ଘାତ କେତେ ହେବ? ଏକ ଘାତି, ଏକ ଘାତି ପଲିନୋମିଆଲ। ତାକୁ କ'ଣ କହିବୁ ଆମେ? First degree polynomial.
ଆଉ ଏବେ ଦେଖନ୍ତୁ, 4 ନମ୍ବର ପଏଣ୍ଟ ସେ କ'ଣ ଦେଇଛି? ଖାଲି -5 ଦେଇଛି। ଖାଲି -5 ମାନେ କ'ଣ? ଗୋଟେ ଯଦି ପଲିନୋମିଆଲ ଆମର ବୀଜଗଣିତ ରୂପରେ ଅଛି ପଲିନୋମିଆଲ, ଖାଲି ନମ୍ବରଟା ବି ଦେଇଛି। ଖାଲି ନମ୍ବର ମାନେ ବି କ'ଣ? ଏଠି ଆମର 5 ଗୁଣନ x to the power 5 ଗୁଣନ 1 ବା -5 ଗୁଣନ x to the power 0 ମୁଁ ଲେଖିପାରିବି। କାହିଁକି? ଏକ୍ସ କୌଣସି ବି ସଂଖ୍ୟାର ଜିରୋତମ ଘାତ ଯିଏ ହୁଏ, ସେଇଟା 1 ହୁଏ, ହେଲା। ତାହେଲେ ଏଇଟା ଲେଖିପାରିବି। ତାହେଲେ ଏଇଠି ମୁଁ କ'ଣ କହିବି? ଏଠି ପ୍ରଥମ ଘାତ, ସରି, ଏଇଟା ଜିରୋତମ ଘାତ। ତାହେଲେ ଏଇଟା କ'ଣ କହିପାରିବି ମୁଁ? ତାକୁ ଲେଖିପାରିବି ଶୂନଘାତୀ ପଲିନୋମିଆଲ। ଶୂନ ଘାତି, ଶୂନ ଘାତି ମାନେ ତାର ଘାତ କେତେ? ଶୂନ। ତ ଶୂନଘାତୀ ପଲିନୋମିଆଲ, ତାକୁ ଇଂଲିଶରେ କ'ଣ କୁହାଯାଏ? ତାକୁ ଶୂନଘାତୀ ପଲିନୋମିଆଲଟାକୁ ବା ତାକୁ ଧ୍ରୁବ ପଲିନୋମିଆଲ ବି କୁହାଯାଏ। ଧ୍ରୁବ ମାନେ କ'ଣ? ଆଚ୍ଛା, ଧ୍ରୁବ ତାରାକୁ କ'ଣ କୁହାଯାଏ? ସେଟା ଧ୍ରୁବ ତାରା କୁଆଡ଼େ ବି ହଲେନି, ମାନେ ସେ ଗୋଟେ କନଷ୍ଟାଣ୍ଟ ଜିନିଷ, ମାନେ ତାର କେବେ ବଦଳିବନି କିଛି ଜିନିଷ। ତାହେଲେ ୟାକୁ ଧ୍ରୁବ ପଲିନୋମିଆଲ ବା ଇଂଲିଶରେ କ'ଣ କୁହାଯାଏ? ତାକୁ କୁହାଯାଏ କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କ'ଣ? ଯିଏ ବଦଳେନି କେବେ ବି, ହେଲା। ୟାକୁ ଆମେ କନଷ୍ଟାଣ୍ଟ ପଲିନୋମିଆଲ ବୋଲି କହୁ। ଜିରୋ ବା ଶୂନ ଘାତି ପଲିନୋମିଆଲଟିକୁ ଆମେ ଧ୍ରୁବ ପଲିନୋମିଆଲ ବା ଇଂଲିଶରେ କନଷ୍ଟାଣ୍ଟ ପଲିନୋମିଆଲ ବୋଲି କହୁ। ଏବେ ଦେଖିବା ଆମେ ଯେଉଁ ଆମର ଘାତ ହିସାବରେ ଯେଉଁ ପଲିନୋମିଆଲ ଗୁଡ଼ାକ ଆସୁଛି, ସେଥିରେ ତ ଆମେ ଦେଖିଲୁ କ'ଣ ଯେ ଆମର ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ ଶିଖିଲୁ ପ୍ରଥମ ଘାତଟାକୁ, ଆଉ ଶୂନ ଘାତଟାକୁ କ'ଣ କହିଲେ? ଆମର କନଷ୍ଟାଣ୍ଟ ପଲିନୋମିଆଲ କହିଲୁ। ଏବେ ଦୁଇ ଘାତି ପଲିନୋମିଆଲଟା ଯେଉଁ ଅଛି, ଦୁଇ ଘାତି ପଲିନୋମିଆଲ, ଦୁଇ ବା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ, ଦୁଇ ଘାତି ପଲିନୋମିଆଲ ତାକୁ କ'ଣ କହୁଥିଲୁ? ସେକେଣ୍ଡ ଡିଗ୍ରୀ ପଲିନୋମିଆଲକୁ କ'ଣ କହୁ? ତାକୁ କ୍ୱାଡ୍ରାଟିକ୍ ପଲିନୋମିଆଲ ବି କହୁ। QUADRATIC, quadratic polynomial ବି କହୁ। ସେମିତି ତିନି ଘାତି ପଲିନୋମିଆଲଟାକୁ କ'ଣ କହିବୁ? ତିନି ଘାତି ପଲିନୋମିଆଲକୁ ଆମେ କ'ଣ କହୁଥିଲୁ? ଥାର୍ଡ଼ ଡିଗ୍ରୀ କହୁଥିଲୁ, THIRD degree polynomial କହୁଥିଲୁ। ବା ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ କ୍ୟୁବିକ୍ ପଲିନୋମିଆଲ ବି କୁହାଯାଏ। କ୍ୟୁବିକ୍ ଆମେ ଜାଣିଛୁ କ'ଣ? ଯେଉଁ 3 ନମ୍ବର ଘାତଟାକୁ କ୍ୟୁବ୍ କହୁଥିଲୁ ନା, ତେଣୁ କ୍ୟୁବିକ୍ ପଲିନୋମିଆଲ କହୁଛୁ। ଏବେ କହୁଛି ଯଦି ଚାରିଘାତି ପଲିନୋମିଆଲ, ମାନେ ଘାତ ଯଦି 4 ନମ୍ବର ଥିବ, ଚାରି ମାନେ ଘାତ ସଂଖ୍ୟା ଯଦି 4 ହେଇଥିବ ବା ଚାରି ଘାତି ପଲିନୋମିଆଲକୁ ଫୋର୍ଥ ଡିଗ୍ରୀ ବି କହିପାରିବ ଇଂଲିଶରେ, ହେଲା। ଯେମିତି ଲେଖୁଛି ସେତେ ତା ପାଇଁ ତ ଫୋର୍ଥ ଡିଗ୍ରୀ ପଲିନୋମିଆଲ କହିପାରିବ ବା ତାକୁ କ'ଣ କହିପାରିବ? ବାଇ କ୍ୱାଡ୍ରାଟିକ୍। ବାଇ କ୍ୱାଡ୍ରାଟିକ୍ ତ ଦୁଇଟା କ୍ୱାଡ୍ରାଟିକ୍ କହିଲୁ, ତ ଚାରିଟାକୁ କ'ଣ କହିବୁ? ବାଇ କ୍ୱାଡ୍ରାଟିକ୍। ବାଇ ମାନେ ଦୁଇ ଗୁଣନ ହେଇଯିବ, ହେଲା। CUA quadratic polynomial ମିଆଲ ବି କହିପାରିବା, ନହେଲେ ତାକୁ ଖାଲି କ୍ୱାର୍ଟିକ୍, ହେଲା, QUARTIC, quartic polynomial ବି କହିବ, ମିଆଲ ବି କହିପାରିବା। ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।